ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ନିଜର କରିନେଇଛନ୍ତି। ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିସାରିଛନ୍ତି ଏଲନ୍ ମସ୍କ, ଯାହାକୁ ନେଇ ବିଶ୍ୱବ୍ୟାପୀ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଏବେ ଟ୍ୱିଟର ଡିଲ୍କୁ ନେଇ ଶୁଣିବାକୁ ମିଳୁଛି ବଡ଼ ଖବର। ଟ୍ୱିଟର୍ ଡିଲ୍ ରଦ୍ଦ କରିବେ ଏଲନ୍ ମସ୍କ। ଅନେକ କିଛି ମୁଦ୍ଦା ରହିଛି, ଯେଉଁଥିପାଇଁ ମସ୍କ ଏହି ଡିଲ୍ ରଦ୍ଦ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, 4 ବର୍ଷ ପୂର୍ବରୁ ମଧ୍ୟ ଏଲନ୍ ମସ୍କ ଏଭଳି କିଛି କରିଥିଲେ। ସିଜ୍ କ୍ୟାଣ୍ଡିକୁ ଟକ୍କର ଦେବା ପାଇଁ କ୍ୟାଣ୍ଡି କମ୍ପାନୀ ଖୋଲିବାକୁ ଘୋଷଣା କରିଥିଲେ ଏଲନ୍, କିନ୍ତୁ ପରେ ସେ ପଛକୁ ହଟି ଯାଇଥିଲେ। ତେଣୁ ଏଭଳି କିଛି ସେ ଟ୍ୱିଟର ଡିଲ୍ରେ ମଧ୍ୟ କରିପାରନ୍ତି। ତେବେ ଯଦି ଟ୍ୱିଟର ଡିଲ୍ରୁ ଏଲନ୍ ମସ୍କ ପଛକୁ ହଟନ୍ତି, ତେବେ ଏଥିପାଇଁ ତାଙ୍କୁ ଭାରି ମୂଲ୍ୟ ଦେବାକୁ ପଡ଼ିବ। ଡିଲ୍ ରଦ୍ଦ କରି ବ୍ୟାକଫୁଟ୍ ନେଲେ ଜରିମାନା ଆକାରରେ ଦେବାକୁ ପଡ଼ିବ 1 ମିଲିୟନ ଡଲାର। କାରଣ ଟ୍ୱିଟରକୁ ନେଇ ହୋଇଥିବା ଡିଲ୍ ଏବଂ ଏଗ୍ରିମେଣ୍ଟରେ ମନମାନି କରିଥିବାରୁ ଜରିମାନା ବାବଦରେ 1 ମିଲିୟନ ଡଲାର ଅର୍ଥାତ୍ 7600 କୋଟି ଟଙ୍କା ଦେବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଡିଲ୍ ରଦ୍ଦ କରିବା କଥା ଏଥିପାଇଁ ଉଠୁଛି ଯେ ଏଲନ୍ ମସ୍କ ଟେସ୍ଲା କମ୍ପାନୀ ସେୟାର ଲଗାତାର ଭାବେ ହ୍ରାସ ପାଉଛି। ଅନ୍ୟପଟେ ଟେସ୍ଲାର କିଛି ସେୟାର ବିକ୍ରି କରି ଟ୍ୱିଟର୍ ଡିଲ୍ ପାଇଁ ଅର୍ଥ ଦେବାର ଥିଲା, କିନ୍ତୁ ସେୟାର ମୂଲ୍ୟ ହ୍ରାସ ପାଇବା ପରେ ବଢ଼ିଛି ଏଲନ୍ ମସ୍କ ଟେନସନ୍। ଅନ୍ୟପଟେ ଟ୍ୱିଟର ଷ୍ଟକ୍ର ସେୟାର ବି ଲଗାତାର ଭାବେ ହ୍ରାସ ପାଉଛି। ମସ୍କ କିଣିବା ପରେ ସେୟାର ଭ୍ୟାଲୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏବେ ଟ୍ୱିଟରର ସେୟାର ମୂଲ୍ୟ 11% ହ୍ରାସ ପାଇଛି। ତେବେ ଏଭଳି ସ୍ଥିତିରେ ଏଲନ୍ ମସ୍କ ଆଗକୁ କ'ଣ କରୁଛନ୍ତି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।